କଳିଙ୍ଗନଗର ଥାନା ଅଞ୍ଚଳରେ ରହୁଥିବା ବାଂଲାଦେଶୀ ଓ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ଚିହ୍ନଟ କରି ସ୍ଥାନୀୟ ଅଞ୍ଚଳ, ଜିଲ୍ଲା ତଥା ରାଜ୍ୟରୁ ବିତାଡ଼ିତ କରିବା ନେଇ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ କଳିଙ୍ଗନଗର ଥାନାରେ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଅନୁପ୍ରବେଶକାରୀ ସମ୍ପ୍ରଦାୟର ଲୋକଙ୍କ ସଂଖ୍ୟା ଓ ପ୍ରାଦୁର୍ଭାବ ଦିନକୁ ଦିନ ବଢୁଥିବା ଦେଖିବାକୁ ମିଳୁଛି। ସେମାନେ ବେପାର କରିବା ନାଁରେ ଅଞ୍ଚଳକୁ ଆସି ବିଭିନ୍ନ ସରକାରୀ ଜମି ଦଖଲ କରି ରହିବା ପରେ ଅନେକ ନାଟକୀୟ କାଣ୍ଡ ଘଟାଉଥିବାର ନଜିର ବି ରହିଛି। ଦେଶର ଅଖଣ୍ଡତା ଓ ଶାନ୍ତି ବଜାୟ ରଖିବା ପାଇଁ ସେମାନଙ୍କୁ ଚିହ୍ନଟ କରି ବିତାଡ଼ିତ କରିବାର ଆବଶ୍ୟକତା ରହିଛି। ବାଂଲାଦେଶର ହିନ୍ଦୁମାନଙ୍କ ଉପରେ ଘଟିଥିବା ଅମାନୁଷିକ ଅତ୍ୟାଚାରର ପ୍ରତିଫଳନ ଆମ ରାଜ୍ୟରେ ଅନୁଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏସବୁ ଘଟଣାକୁ ନଜରରେ ରଖି କଳିଙ୍ଗନଗର ଅଞ୍ଚଳ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରେ ରହୁଥିବା ଏହି ସମ୍ପ୍ରଦାୟର ଜନସାଧାରଣଙ୍କୁ ଯଥାଶୀଘ୍ର ଚିହ୍ନଟ କରି ବିତାଡ଼ିତ କରିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ସୋମବାର ହିନ୍ଦୁ ସୁରକ୍ଷା ସଂଗଠନର ଶତାଧିକ ଯୁବକ କଳିଙ୍ଗନଗର ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି।
ବାଂଲାଦେଶରେ ଆଜି ହିନ୍ଦୁମାନଙ୍କ ଉପରେ ଭୟଙ୍କର ଭାବେ ଅତ୍ୟାଚାର କରାହେଉଛି, ଝିଅ ବୋହୂମାନଙ୍କୁ ବଳାତ୍କାର ବି କରାହେଉଛି, ଘରୁ ବି ବିତାଡ଼ିତ କରିଦିଆହେଉଛି। ସେମାନେ ଆସିକି ବର୍ଡ଼ରରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଛିଡ଼ା ହେଇଛନ୍ତି ଯେ କେମିତି ଭାରତ ବର୍ଷକୁ ପଶି ଆସିବେ ବୋଲି। କିନ୍ତୁ ଦୁଃଖଦ ଘଟଣା ଯେ ଏଇଆ, ଆଉ ଗୋଟେ ଆମ ସ୍ଥାନୀୟ ଅଞ୍ଚଳରେ ଏବେ ବାଂଲାଦେଶୀମାନେ ପଶି ଆସିଛନ୍ତି। କେମିତି ଆମେ ସନ୍ଦେହ କରୁଛୁ ଯେ ଆଜିକା ଦିନରେ ଯେଉଁମାନେ ଆସିଛନ୍ତି ସ୍ଥାନୀୟ ଅଞ୍ଚଳରେ ବୁଲୁଛନ୍ତି, ସେମାନେ କେବଳ ମୁର୍ଶିଦାବାଦ ବୋଲି କହୁଛନ୍ତି, ଆଉ କିଛି ବୋଧେ ଆଡ୍ରେସ୍ ତାଙ୍କୁ ମାଲୁମ ନାହିଁ। ସେମାନେ କେମିତି ମୁର୍ଶିଦାବାଦ କହୁଛନ୍ତି ନା, ଯେତେବେଳେ ବାଂଲାଦେଶରୁ ସେମାନେ ପଶିଲେ, ମୁର୍ଶିଦାବାଦ ଦେଇକି ପଶିଲେ ଓଡ଼ିଶାକୁ କି ୱେଷ୍ଟବେଙ୍ଗଲକୁ ପଶିଲେ। ପଶିଲା ପରେ କ'ଣ ହେଲା ତାଙ୍କୁ ସୁବିଧା ଯେ ସ୍ଥାନୀୟ ଜନପ୍ରତିନିଧିକି ସେମାନେ ଧରୁଛନ୍ତି, ତାଙ୍କଠୁ ଗୋଟେ ଲେଖା ବାହାର କରିଦେଲେ, ସିଧା ଗଲେ ଆଧାର ଉଠେଇଲେ, ଗୋଟେ ଦିନରେ ଆଧାର ହେଇଗଲା। ଆମେ ପୋଲିସ ପ୍ରଶାସନ ବି ବୋକା ହେଇଯିବ ତାଙ୍କ ଆଡ୍ରେସ୍ କାର୍ଡ଼ ଦେଖିକି। କେମିତି ନା ତାଙ୍କ ଆଡ୍ରେସରେ ବି ଥିବ ଯେ ୱେଷ୍ଟବେଙ୍ଗଲର ଆଡ୍ରେସ୍ ଥିବ। ଯେତେବେଳେ ୱେଷ୍ଟବେଙ୍ଗଲ ଆଡ୍ରେସ୍ ଅଛି, ହିନ୍ଦୁ ସମାଜ ବି ଦେଖିଲା ଯେ ହଁ ୱେଷ୍ଟବେଙ୍ଗଲ। ଯେତେବେଳେ ସେମାନେ ଆଧାରଟା ଅଲରେଡ଼ି କେମିତି ତାଙ୍କର ହେଇଯାଉଛି ନା, ଗୋଟିଏ ଥର ଆଧାର ହେଲା, ଜନପ୍ରତିନିଧିଙ୍କ ଲେଖା ଯେହେତୁ ଅଛି, ସେ ଆଧାର ଉଠେଇଲେ, ତାଙ୍କର ଆଧାର ହେଇଗଲା, ଇଣ୍ଡିଆର ଆଧାର କାର୍ଡ଼ ହେଇଗଲା। ସେଇଟାକୁ ଦେଖେଇ ସେ ଆଜି ଅଞ୍ଚଳରେ ବୁଲୁଛନ୍ତି।
ବର୍ତ୍ତମାନ ହିନ୍ଦୁ ଅସୁରକ୍ଷିତ, ନିଜ ଭିଟା ମାଟିରେ ଆମେ ବର୍ତ୍ତମାନ ଅସୁରକ୍ଷିତ। କାହିଁକି? କିଛି ରାଜନୈତିକ ଚକ୍ରାନ୍ତ, କିଛି ରାଜନେତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଛଦ୍ମବେଶୀ ଏ ମୁସଲିମ ବାଂଲାଦେଶୀମାନେ ଆଜି ଓଡ଼ିଶାରେ ଆସି ନିଜର ପ୍ରତିପତ୍ତି ଜାହିର କରୁଛନ୍ତି। ଏ ଜିନିଷଟାକୁ ଆଜି ନୁହଁ, 10-15 ବର୍ଷ ହେଲାଣି ଏ ହିନ୍ଦୁ ସୁରକ୍ଷା ମଞ୍ଚ ହେଉ, ବଜରଙ୍ଗ ଦଳ ହେଉ, RSS ହେଉ, ସମସ୍ତେ ଉଠେଇ ଉଠେଇ ଚାଲିଛନ୍ତି। କିନ୍ତୁ ନିଜର ବ୍ୟକ୍ତିତ୍ୱ, ନିଜର ଚରିତାର୍ଥ କରିବା ପାଇଁ କିଛି ରାଜନେତାମାନେ, ମୁଁ ଦଳର ନାଁ କହୁନି, ଖାଲି ଏତିକି କହୁଛି, କିଛି ରାଜନେତାମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ସେମାନଙ୍କୁ ଏଠି ଆଶ୍ରୟ ଦେଇଛନ୍ତି।
କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।